ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସର ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସ ଆଜି ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗ ବହୁ ମାରାତ୍ମକ ଓ ବହୁ କ୍ରିମିନାଲ କେସ୍ରେ ଜଡ଼ିତ ଥିବାର ମଧ୍ୟ ଜଣାପଡ଼ିଛି। ଧରାଯାଇଥିବା 12 ଜଣ ଡକାୟତଙ୍କଠାରୁ ବହୁ ମାରଣାସ୍ତ୍ର ମଧ୍ୟ ଆସ୍କା ପୋଲିସ ଜବତ କରିଛି। ଏଥିରେ 4ଟି ପିସ୍ତଲ, 5ଟି ବାଇକ୍, କିଛି ବମ୍, ନଗଦ 58,000 ଟଙ୍କା ସହ ଅନେକ ମାରଣାସ୍ତ୍ର ରହିଛି। ଯଦି ଏପରି ଅପରାଧୀଙ୍କୁ ପୋଲିସ ନ ଧରିଥାନ୍ତେ, ତେବେ କୁଖ୍ୟାତ ଅପରାଧୀମାନେ ଗଞ୍ଜାମ ତଥା ଅନ୍ୟାନ୍ୟ ସହରମାନଙ୍କରେ ବହୁ ବଡ଼ ଧରଣର ଅପରାଧିକ କାର୍ଯ୍ୟକଳାପ ଘଟାଇବାରେ ସଫଳ ହୋଇଯାଇଥାନ୍ତେ, ଯାହାଫଳରେ ସାଧାରଣ ଜନଜୀବନ ଉପରେ ଏହାର ଗୁରୁତର ପ୍ରଭାବ ପକାଇଥାନ୍ତା ବୋଲି ଗଞ୍ଜାମ ଆସ୍କା ପୋଲିସ କହିଛି। ଖୋର୍ଦ୍ଧାରୁ ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, STV Odia news.